ଯଦି କାହାକୁ ବାରମ୍ବାର ବୁଝାଇଲେ ମଧ୍ୟ ସିଏ ବୁଝିବାକୁ ହିଁ ଚାହୁଁନାହାନ୍ତି, ବହୁତ ଭଲ ହେବ ନିଜେ ବୁଝି ନିଅନ୍ତୁ ଆଉ କହିବା ଛାଡ଼ି ଦିଅନ୍ତୁ। କିଛି କ୍ଷେତ୍ରରେ ଚୁପ୍ ରହିଯିବା ସମ୍ପର୍କ ପାଇଁ ଭଲ ହୋଇଥାଏ, କାହିଁକି ନା କିଛି କଥା ବୁଝାଇଲେ ନୁହଁ, ନିଜ ଉପରେ ବିତି ସାରିଲା ପରେ ହିଁ ବୁଝି ହୋଇଯାଏ। ଏବେ ତ ସବୁ ସମ୍ପର୍କର ଅର୍ଥ ହିଁ ବଦଳିଗଲାଣି। ଏବେ ତ ସବୁ ଭଲ ପାଇବାର ଗୋଟିଏ ଅର୍ଥ, ତାହା ହେଉଛି ସ୍ୱାର୍ଥ। ଯଦି ତୁମେ ଠିକ୍ ତେବେ ନିଜକୁ ଭଲ ବୋଲି ପ୍ରମାଣ ଦେବାର ବି କିଛି ଆବଶ୍ୟକତା ନାହିଁ। ଆବଶ୍ୟକ ହେଲେ ଏକା ରୁହନ୍ତୁ, କିନ୍ତୁ ମିଛ ଆଶା, ମିଛ ହସ, ମିଛ ପ୍ରେମ ଓ ମିଛ ବନ୍ଧୁତା ଠାରୁ 100 ହାତ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଦୁନିଆରେ ସବୁଠୁ ଦାମୀ ଜିନିଷ ହେଲା ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷ ପରେ ବର୍ଷ ଲାଗିଯାଏ, କିନ୍ତୁ ହରେଇବାକୁ ଗୋଟେ ସେକେଣ୍ଡ ଲାଗେନା। ଯିଏ ତୁମକୁ ବିଶ୍ୱାସ କରେ ତାକୁ କେବେ ମିଛ କୁହ ନାହିଁ, ଆଉ ତୁମକୁ ଯିଏ ମିଛ କୁହେ ତାକୁ କେବେ ବିଶ୍ୱାସ କର ନାହିଁ। କେହି ଦେଖନ୍ତି ନାହିଁ ତୁମ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ତୁମ କଷ୍ଟକୁ, କିନ୍ତୁ ସମସ୍ତେ ଦେଖନ୍ତି କେବଳ ତୁମ ଭୁଲଟିକୁ। ଭଡ଼ା ଘରକୁ ଯେତେ ସଜେଇଲେ ବି ନିଜର ହୋଇପାରେନି। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ଯେତେ ଭଲ ପାଇଲେ ବି ସେ କେବେ ନିଜର ହେବେନି। କିଛି ଆଘାତ ମଣିଷ ଚିହ୍ନିବାକୁ ଶିଖାଏ, କିଛି କଥା ଜୀବନ ବଦଳେଇ ଦିଏ, କିଛି ବ୍ୟବହାର ନୀରବରେ କନ୍ଦାଏ, କିଛି କଷ୍ଟ ଆଜୀବନ ରହିଯାଏ, ତଥାପି ଜୀବନ ସହଜରେ କଟିଯାଏ। ସେହି ସମ୍ପର୍କ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କୌଣସି କଥା ଲୁଚାଯାଇ ନଥାଏ। ନିଜ ଜୀବନରେ ଏମିତି ଲୋକଙ୍କୁ ପସନ୍ଦ କର, ଯାହାର ହୃଦୟ ଚେହେରା ଠାରୁ ଅଧିକ ସୁନ୍ଦର ହୋଇଥିବ। ଟଙ୍କା ଖୁବ୍ ଛୋଟ ଶବ୍ଦଟିଏ, ଅଥଚ ଏ ଛୋଟ ଶବ୍ଦଟିର ପ୍ରଭାବ ଏତେ ବେଶୀ ଯେ ଏହାର ଅଭାବ ହେଲେ ଦେଖାଯାଏ ହାହାକାର, ଆଉ ବେଶୀ ହେଲେ ବଢ଼ିଯାଏ ଅହଙ୍କାର। କିଛି ପାଇଲେ ତ ସମସ୍ତେ ହସିବା ଜାଣନ୍ତି, କିନ୍ତୁ ଯେଉଁ ମଣିଷ ସବୁକିଛି ହଜେଇ ଦେଇ ହସିବା ଜାଣିଥାଏ, ସେହି ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ବର୍ବାଦ ହୋଇଯାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। କ୍ରୋଧ ଆସିଲେ ନିଜକୁ ସମ୍ଭାଳିବା ଶିଖନ୍ତୁ, ନହେଲେ ଚାଲାକ ଲୋକଙ୍କର ଅଭାବ ନାହିଁ। ନିଜର ସ୍ୱାର୍ଥ କାମ ବହୁତ ସହଜରେ ତୁମ ଦ୍ୱାରା କରେଇ ନେବେ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନର ସହ ତାଙ୍କଠାରୁ ଦୂରେଇ ଯିବା ଭଲ। ମୂର୍ଖକୁ ଜବାବ ଦିଅନ୍ତୁ ନାହିଁ, ଜ୍ଞାନୀ ଲୋକଙ୍କୁ ଆଘାତ ଦିଅନ୍ତୁ ନାହିଁ, ଭଲ ଲୋକଙ୍କୁ ହାତଛଡ଼ା କର ନାହିଁ, ଆଉ ଖରାପ ଲୋକଙ୍କ ସହ ରୁହନ୍ତୁ ନାହିଁ। କାହାକୁ ଏତେ ଭଲ ପାଅନି ଯେ କି ତାଙ୍କର ଭୁଲ ଦେଖାଯିବନି, ଆଉ ଘୃଣା ଏତେ କରନି କି ତାଙ୍କ ଭଲ ଗୁଣ ବି ଦେଖାଯିବନି। ସେହି ମଣିଷ କେବେ ଧୋକା ଦେବ ନାହିଁ, ଯିଏ ଧୋକାର ଅର୍ଥ କ'ଣ ଜାଣିଛି, ଯିଏ ଧୋକାର ଠୋକରକୁ ଅନୁଭବ କରିସାରିଛି। ଯେଉଁ ପ୍ରେମରେ ସ୍ୱାର୍ଥ, ସର୍ତ୍ତ ଆଉ ମିଛ ଏହି ତିନୋଟି ଜିନିଷ ଥାଏ, ସେହି ପ୍ରେମ କେବେ ସଚ୍ଚା ପ୍ରେମ ହୋଇନଥାଏ। କାହାକୁ ଭଲ ପାଇବା ଭଲ ହୋଇଥାଏ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ଭୁଲ ହୋଇଥାଏ। ଏପରି ଭୁଲ ଭବିଷ୍ୟତକୁ ବି ଅନ୍ଧାର କରିଦିଏ। ସେହି ମଣିଷଙ୍କ ପାଇଁ କେବେ ଚିନ୍ତା କରନ୍ତୁ ନାହିଁ ଯିଏ ତୁମକୁ ଅଣଦେଖା କରୁଛି। ସେହି ମଣିଷକୁ କେବେ ପ୍ରେମ କର ନାହିଁ ଯିଏ ତୁମକୁ ସମ୍ମାନ ଦିଏ ନାହିଁ। ସେହି ମଣିଷ ପାଇଁ କେବେ ସମୟ ବର୍ବାଦ କରନ୍ତୁ ନାହିଁ ଯାହା ପାଖରେ ତୁମ ପାଇଁ ସମୟ ନାହିଁ।
କାହା ସହ କଥା ହେବା ପାଇଁ କେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ସିଏ ବି ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଥିବେ, ହଜାରେ କାମ ଭିତରେ ମଧ୍ୟ ଆପଣଙ୍କ ପାଇଁ ସମୟ ବାହାର କରି ହିଁ ଦେବେ। ଆଜିକାଲି ମଣିଷଙ୍କୁ ଜଳେଇବା ପାଇଁ ଦିଆସିଲିର ଆଉ ଆବଶ୍ୟକତା ପଡ଼ୁନି। ବାସ୍, ତୁମେ ଟିକେ ଉନ୍ନତି କରିକି ଦେଖ, ଲୋକ ଆପେ ଆପେ ଜଳିଯିବେ। ଯିଏ ତୁମକୁ ସଚ୍ଚା ପ୍ରେମ କରିବ, ସେ ଏହି ଦୁଇଟି କଥା ତୁମକୁ ନିଶ୍ଚୟ ଜଣାଇବ କି ତୁମେ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତୁମକୁ ନେଇ ଭାବିଥିବା ଭବିଷ୍ୟତ ବିଷୟରେ। ଯିଏ ସାଥିରେ ରହି ମଧ୍ୟ ସାଥ ଦେଇନଥାଏ, ସିଏ ଜୀବନ ରାସ୍ତାରେ ବାଟ କାଟି ଚାଲିଗଲେ ବି ଫରକ ପଡ଼େନା। ମଣିଷ ଭଗବାନ ତିଆରି କରିଛନ୍ତି ଭଲ ପାଇବା ପାଇଁ ଆଉ ଟଙ୍କା ବ୍ୟବହାର ପାଇଁ। କିନ୍ତୁ ମଣିଷ ଭଲ ପାଏ ଟଙ୍କାକୁ, ବ୍ୟବହାର କରେ ମଣିଷକୁ। ନିଜର ଦୁଃଖ କେବଳ ତାଙ୍କୁ ଜଣାଅ ଯିଏ ତୁମକୁ ବୁଝିପାରୁଥିବ, କାରଣ ଏଠି ମଣିଷ ଆଖିର ଲୁହକୁ ବି ବାହାନାର ରୂପ ଦେଇ ଦେଇଥାଏ। ଏବେ ଡର ଲାଗେ ସେହି ଲୋକ ଉପରେ ଯିଏ ବାରମ୍ବାର ଧୋକା ଦେଇସାରି ପୁଣି ଥରେ ଏହି କଥା କୁହନ୍ତି କି ବିଶ୍ୱାସ ରଖ, ମୁଁ ତୁମ ସହିତ ଅଛି। ଯାହା ତୁମେ ନିଜ ସ୍ୱାର୍ଥ ଦ୍ୱାରା ଅର୍ଜନ କରିପାରିବ, ତା ପାଇଁ କେବେ କାହା ପାଖରେ ନେହୁରା ହୋଇ ନିଜ ମୂଲ୍ୟ କମ୍ କରନ୍ତୁ ନାହିଁ, ତେଣିକି ତାହା ଧନ ହେଉ, ପ୍ରେମ ହେଉ କିମ୍ବା ସମ୍ମାନ ହୋଇଥାଉ। ସଚ୍ଚା ମିତ୍ର ସିଏ ଯିଏ ଭିଡ଼ରେ ହଜିବାକୁ ଦିଏ ନାହିଁ। ସ୍ୱପ୍ନ ତାହା ଯାହା ରାତିରେ ଶୋଇବାକୁ ଦିଏ ନାହିଁ। ପ୍ରେମର ନିଆରା ଟିକେ ଅଲଗା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ଥାଏ। ଯାହା ସହଜରେ ମିଳେ, ତାହାର ମହତ୍ତ୍ୱ ମଧ୍ୟ ଶସ୍ତା ହୋଇଥାଏ। ସଚ୍ଚା ପ୍ରେମ କରୁଥିବା ମଣିଷ ଅଧିକ କହି ହୁଅନ୍ତି ନାହିଁ, କିନ୍ତୁ ପ୍ରେମ ପାଇଁ ଅଧିକ ଚିନ୍ତା କରିଥାନ୍ତି। ଦେଖେଇ ହୁଅନ୍ତି ନାହିଁ, କିନ୍ତୁ ପ୍ରେମ ପାଇଁ ବହୁତ ବ୍ୟସ୍ତ ହୋଇଥାନ୍ତି। ଯେଉଁ ମଣିଷ ନିଜେ ନିୟମ କରି ନିଜେ ମାନିବ, ଆଜି କାମ ଆଜି କରିବ, ଦେଖିବ ସେହି ମଣିଷ ଦୁନିଆରେ ଦିନେ ରାଜ କରିବ। ପ୍ରକୃତ ସମ୍ପର୍କ କିଛି ମାଗେନା, କେବଳ ଚାହିଁଥାଏ କିଛି ସମୟ ଆଉ କିଛି ଭଲ ପାଇବା। ମୁହଁରୁ ବାହାରୁଥିବା ଶବ୍ଦକୁ କେହି ଛୁଇଁ ପାରିବେ ନାହିଁ, କିନ୍ତୁ ଶବ୍ଦ ସମସ୍ତଙ୍କୁ ଛୁଇଁପାରେ। କାହାର ହୃଦୟ ଭାଙ୍ଗିଦିଏ ତ ଆଉ କାହାକୁ ଶାନ୍ତି ଦେଇଥାଏ। I love you କହୁଥିବା ମଣିଷ ସଚ୍ଚା ପ୍ରେମ କରିନଥାଏ। ସଚ୍ଚା ପ୍ରେମ ତ କେବଳ ସିଏ କରିଥାଏ ଯିଏ ହୃଦୟରୁ ଆପଣଙ୍କ ପାଇଁ କେୟାର କରିଥାଏ। ତାକୁ ଡିଷ୍ଟର୍ବ କରନି ଯିଏ ତୁମକୁ ସମୟ ଦେଉନାହିଁ, ଯିଏ ତୁମର ମହତ୍ତ୍ୱ ନ ବୁଝିପାରିଛି, ସିଏ ତୁମକୁ ମଧ୍ୟ ମୂଲ୍ୟହୀନ ଭାବୁଥିବ। ତା'ଠାରୁ ଆଶା ରଖିବା ଭୁଲ। ପ୍ରେମରେ ହୃଦୟ ଭାଙ୍ଗିଲେ ମୁହଁ ଉଦାସ ହୋଇଯାଏ, କିନ୍ତୁ ବିଶ୍ୱାସରେ ହୃଦୟ ଭାଙ୍ଗିଲେ ଆଖି ଲୁହରେ ଭରିଯାଏ। ପ୍ରେମ ତାହା ସହ ଅଧିକ ହୋଇନଥାଏ ଯାହା ସହ ଆମେ ଅଧିକ ସମୟ କାଟିଥାଉ, ବରଂ ପ୍ରେମ ତାହା ସହ ଅଧିକ ହୋଇଯାଏ ଯାହା ବିନା ଆମକୁ ରହିବାକୁ ପଡ଼ିଥାଏ। ମଣିଷ ଟାଇମ୍ ପାସ୍ କରିବା ପାଇଁ ତା ପାଖରେ ମୋବାଇଲ ଅଛି, ବହୁତ ସାରା ଗେମ୍ ଅଛି ଖେଳିବାକୁ, କିନ୍ତୁ ତଥାପି କାହିଁକି କେଜାଣି ମଣିଷ ଜଣଙ୍କ ହୃଦୟ ସହିତ ମନର ଭାବନା ସହ ଖେଳିବାକୁ ବହୁତ ପସନ୍ଦ କରେ। ଯଦି କେହି ଇଗ୍ନୋର କରେ, ତା ପାଖରୁ ଦୂରେଇ ଯାଅ, କାରଣ ସମ୍ପର୍କ ତା ସ୍ଥାନରେ ଯେମିତି ଠିକ୍, ମନର ଦର୍ପଣ ସାମ୍ନାରେ ଆତ୍ମସମ୍ମାନ ବି ଠିକ୍ ସେମିତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।